मेरे लिए आज इतना बड़ा दिन है, आज मेरा शादी होने वाला है, लेकिन सारे दोस्त आ गए, बट पिंकी अभी तक क्यों नहीं आया? उसे तो मैं स्पेशल इनवाइट किया था ना, वो मेरा बेस्ट फ्रेंड है, पता नहीं क्यों नहीं आया। ଏ ଜ୍ୱରଟା ଓଫୋ କେତେ ଜୋରେ ହେଇଛି। ଓଫ, ଦେହରୁ ପୁରା ଗରମ ବାମ୍ଫ ବାହାରୁଛି। ମୁଁ ଜାଣିନି ମୋତେ କ'ଣ ହେଉଛି, ଏ ଜ୍ୱର କ'ଣ ପାଇଁ ମୋତେ ହେଇଛି। ଆରେ, ସେହନାଜ ଫୋନ୍ କରୁଛି। ଆରେ, ଆଜି ତ ସେହନାଜର ବାହାଘର ଥିଲା। ହ୍ୟାଲୋ, हाँ पिंकी। हाँ सेहनाज, तू क्यों नहीं आया मेरे शादी में? पता है ना, थोड़ी देर बाद मैं शादी करके चली जाऊंगी यहाँ से, तो कब मुझे मिलेगी? नहीं सेहनाज, मैं नहीं आ पाऊंगी। एक्चुअली सेहनाज, मुझे ना बुखार हुआ है। क्या तुझे बुखार हुआ है? हाँ, तुझे तो पता है ना, बुखार में वहाँ जाना ठीक नहीं रहेगा। ठीक है, ठीक है, बुखार हुआ है तो मत आ, तू रहने दे, तू रेस्ट कर, मैं बाद में मिल लूँगी तुझसे। हाँ, ठीक है, ठीक है, हम बाद में मिल लेंगे। Okay, bye, have a best married life. हाँ, ବାଏ। ସେହନାଜ ମୋର ଗୋଟିଏ ବୋଲି ଭଲ ସାଙ୍ଗ, ଯାହାର କି ଆଜି ବାହାଘର, ହେଲେ ମୁଁ ତା ବାହାଘର ଆଟେଣ୍ଡ କରିପାରୁନି କେବଳ ଏ ଜ୍ୱର ପାଇଁ। ମୋତେ ତ ବିରକ୍ତି ଲାଗିଲାଣି।
ଏଇ ଦିଦି, ତୁ ଏଠି ବସିଛୁ କ'ଣ ପାଇଁ? ଆଜି ପା ତୋ ସାଙ୍ଗର ବାହାଘର, ସେହନାଜ ଦିଦିର ଆଜି ବାହାଘର। ତୋର ତ ଆଉ ଟିକେ ପରେ ବାହାଘର ବି ସରିଯିବ। ମୁଁ ଭୋଜି ଖାଇବାକୁ ଯାଇଥିଲି, ସେହନାଜ ଦିଦି ମୋତେ ତୋ କଥା ପଚାରୁଥିଲେ। ମୁଁ କହିଲି ତୁ ଆଉ ଟିକେ ପରେ ଆସିବୁ ବୋଲି। ତାଙ୍କ ମନ ବହୁତ ଦୁଃଖ ଥିଲା। ତୁ ସେହନାଜ ଦିଦି ବାହାଘରକୁ ଯିବୁନି ନା କ'ଣ ଯେ? ତୁ ପରା ତାର ଗୋଟିଏ ବୋଲି ବେଷ୍ଟ ଫ୍ରେଣ୍ଡ।
ହଁ ଲୋ, ମୁଁ ଜାଣିଛି ଆଜି ସ୍ନେହନାଜର ବାହାଘର, ହେଲେ ମୁଁ କ'ଣ କରିବି କହ ତ? ମୋ ଦେହଟା ଟୋଟାଲ୍ ଭଲ ଲାଗୁନି। ମୋତେ ପୁରା 108 ଜ୍ୱର ହେଇଯାଇଛି ବୋଧେ ଲାଗୁଛି। ସେହନାଜ ବି ମୋତେ ଫୋନ୍ କରିଥିଲା। ସେ ବୋଧେ ତୋତେ ପଚାରିଛି, ତୁ ତାକୁ କହିଛୁ ମୁଁ ପରେ ଯିବି ବୋଲି। ସେ ଅପେକ୍ଷା କରିକି ଯେହେତୁ ନ ପାଇଛି ତ ଫୋନ୍ କରିଥିଲା। ମୁଁ ତାକୁ ସେଇଆ କହିଲି, ମୋ ଦେହ ଭଲ ନାହିଁ, ଜ୍ୱର ହେଇଛି। ଜ୍ୱରରେ ତ ଗହଳି ଜାଗାକୁ ଯିବାଟା ଠିକ୍ ହେବନି ନା, ତ ସେଥିପାଇଁ ମୁଁ ବାହାଘରକୁ ଯିବିନି। ଭଲ କରୁଛୁ ତୁ ଖାଇକି ଆସିଗଲୁ।
ଆଚ୍ଛା, ହେଲେ ଦିଦି, ଆମେ କାଲି ତ ଦି ଜଣ ମିଶିକି ମାର୍କେଟିଂ କରିବାକୁ ଗଲେ, ସବୁ ମାର୍କେଟିଂ କରିକି ଆଣିଲେ, ଖାଇ ପିଇ ରାତିରେ ଶୋଇଲେ। ତତେ ଜ୍ୱର କେମିତି ହେଲା ଯେ?
କ'ଣ? ମୋତେ ଜ୍ୱର କେମିତି ହେଲା? ହଉ ଶୁଣ, ଆମେ କାଲି ମାର୍କେଟିଂ କରିକି ଆସିଲେ, ଖାଇ ପିଇକି ଶୋଇଲେ। ତୁ ଭିତର ରୁମ୍ରେ ଶୋଇଯାଇଥିଲୁ, ମୁଁ ବାହାର ପଟେ ଶୋଇଥିଲି। ତ ସେତିକିବେଳେ ଜ୍ୱର ମୋତେ ଫୋନ୍ କଲା। ହଁ, ଜ୍ୱର ମୋତେ ଫୋନ୍ କରିକି କହିଲା, ହ୍ୟାଲୋ ପିଙ୍କି ଦିଦି, କ'ଣ କରୁଛ, ଶୋଇଛ? ମୁଁ କହିଲି, ହଁ ଶୋଇଛି, କହୁନ କିଏ କହୁଥିଲ? କହିଲା, ମୁଁ ଜ୍ୱର କହୁଥିଲି। ହଁ, ମୁଁ କହିଲି, ହଁ ଜର ଭାଇ କୁହ। ନା, ମୁଁ କ'ଣ କହୁଥିଲି କି ପିଙ୍କି ଦିଦି, ଆଉ ବହୁତ ଦିନ ହେଲାଣି ତୁମକୁ ହେଇନି ତ, ଆଉ ଯଦି ଖରାପ ନ ଭାବିବ ମୁଁ ଟିକେ ହେଇଥାନ୍ତି। ତାପରେ ମୁଁ ଦେଖିଲି ଜ୍ୱରର କାଳେ ମନ ଖରାପ ହେବ, କାଳେ ସେ କାନ୍ଦିବ, ସେଥିପାଇଁ ମୁଁ ତାକୁ କହିଲି, ହଉ ଜ୍ୱର ଭାଇନା, ଆଉ ଯଦି ହେବାକୁ ଚାହୁଁଛ ତାହେଲେ ହଉ, ତମେ ଟିକେ ଖୁସି ହେବ ଆଉ। ଆଚ୍ଛା, ତାପରଠୁ ମୋତେ ଜ୍ୱର ହେଇଯାଇଛି। ଜ୍ୱର ଭାଇନା କାଲିଠୁ ଆସିକି ମୋତେ ହେଇଛି, କାଲି ରାତିରୁ। ଓ ବୁଝିଲି, ତାହେଲେ ତୋତେ କାଲି ଜ୍ୱର ଫୋନ୍ କରିକି ତାହେଲେ ଆସିକି ହେଇଛି। ହୁଁ, ତୁ ବି କେମିତି ଜାଣିବୁ ଯେ। ହୁଁ, ହଁ ଯେ ଦିଦି, ହେଲେ ତୋତେ ଜ୍ୱର ପୁଣି କେବେ ଛାଡ଼ିବ ଯେ, କେମିତି କ'ଣ ହବ? ହଁ, କେମିତି ଛାଡ଼ିବ? ଜ୍ୱର ଭାଇନା ମୋତେ ପୁଣି ଫୋନ୍ କରିବେ, ମୋତେ ଫୋନ୍ କରି କହିବେ କେବେ କ'ଣ ଛାଡ଼ିବ, ତାପରେ ଯାଇ ମୁଁ ତୋତେ କହିବି କେବେ ଛାଡ଼ିବ। ଆଁ, ଆଚ୍ଛା, ହଉ, ସିଏ ଫୋନ୍ କଲେ ତାଙ୍କୁ କହିବୁ ଟିକେ ଜଲ୍ଦି ଛାଡ଼ିଯିବି ହେଲା। ଛାଡ଼ିଗଲେ ପୁଣି ଆମେ ଟିକେ ମାର୍କେଟିଂ ଫାର୍କେଟିଂ କରିବାକୁ ଯିବା ନା ନାହିଁ? ଆଉ ହଁ ଶୁଣୁ, ଜ୍ୱର ଭାଇନାଙ୍କୁ କହିବୁ ମୁଁ ତୋର ଛୋଟ ଭଉଣୀଟା, ମୋତେ ଜମା କେବେ ହେବେନି ହେଲା। ହଁ, ମୁଁ ସେଇଆ କହିବି ଜ୍ୱର ଭାଇନା ଫୋନ୍ କଲେ। ଆଉ ଶୁଣୁ, ତୋତେ ଯଦି କେବେ ବୁଦ୍ଧି ଫୋନ୍ କରିବ, ତୁ ବୁଦ୍ଧିକୁ ଟିକେ କହିବୁ, ବୁଦ୍ଧି ଭାଇନା ମୋତେ ଟିକେ ହ, ବୁଦ୍ଧି ତ ତତେ ଟିକେ ହବ ହେଲା। ହୁଁ, ବୁଦ୍ଧି ଫୋନ୍ କଲେ ମୁଁ ତାଙ୍କୁ ସେଇଆ କହିବି। ଯେ କଲ୍ କରୁଛନ୍ତି କରନ୍ତୁ ପଛେ, ଯାଉ ମୋତେ ଜ୍ୱର ଭାଇନା ତ କଲ୍ କରିବେନି, ମୁଁ ବହୁତ ଖୁସି। ହଉ ଦିଦି, ମୁଁ ଯାଉଛି। ବାପରେ, ଆଦୌ ବୁଝି ହେବନି। ହଉ ତୁ ଯା, ବୋକି କୋଉଠିକାର, କିଛି ବୁଝୁନି।